Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ନବମ ଅଧ୍ୟାୟ ରହିଛି, ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ, ତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର କ'ଣ ଦେଇଛି ନା, ଧାନ ଓ କଦଳୀ ପତ୍ର ବ୍ୟତୀତ ଅନ୍ୟ ଯେଉଁ ପତ୍ରରେ ସମାନ୍ତରାଳ ଶିରା ବିନ୍ୟାସ ରହିଛି, ସେଥିରୁ ଦୁଇଟିର ଚିତ୍ର ଅଙ୍କନ କର। ହେଲା, ତ ଦେଖ କ'ଣ ହେବ ନା, ଗୋଟେ ବୋର ଝାଞ୍ଜି ଦଳର ପତ୍ର, ତ ଆଉ ଗୋଟେ ହେଲା ହଳଦୀ ପତ୍ର। ଠିକ୍ ଅଛି, ତ ତାର ଚିତ୍ର ମୁଁ ହେଇ କରିଦେଇଛି, ତ ତୁମେମାନେ ଏଇଭଳି ଚିତ୍ର ଦୁଇଟି କରିଦେବ। ଠିକ୍ ଅଛି, ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ'ଣ ଦେଇଛି ନା, ମୂଳର ଗଠନ ଓ କାର୍ଯ୍ୟଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ତ ମୂଳର ଗଠନ କ'ଣ ହେବ ନା, ମୂଳର ଅଗ୍ରଭାଗରେ ଥିବା ଅତି କ୍ଷୁଦ୍ର ଟୋପି ଭଳି ଅଂଶକୁ ମୂଳତ୍ରାଣ କହନ୍ତି। ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଥାର୍ଡ଼ I point ଲେଖିବା, ମୂଳତ୍ରାଣ କୋଷ ବିଭାଜନରେ ସାହାଯ୍ୟ କରେ ଓ ପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବଢ଼ାଇବାରେ ବା ବଢ଼ିବାରେ ସାହାଯ୍ୟ କରେ। IV point କ'ଣ ଲେଖିବା ନା, ପ୍ରଧାନ ମୂଳରୁ ଶାଖା ମୂଳ ଓ ଶାଖା ମୂଳରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ। ତ ଏଇ ଚିତ୍ରଟା ତୁମମାନଙ୍କ ବହିରେ ଅଛି, ତୁମେମାନେ ଦେଖିଥିବ। ଠିକ୍ ଅଛି, ତ ଏଇଟା ହେଉଛି ଆମର କ'ଣ ପ୍ରଧାନ ମୂଳ, ଏଗୁଡ଼ିକ ହେଉଛି ଆମର କ'ଣ ଶାଖା ମୂଳ, ଆଉ ଏ ଯେଉଁ ସବା ମାଟି ଭିତରେ ଯେଉଁଟା ପୁରା ମେନ୍ଟା ମୁଖ୍ୟଟା, ତ ସେଟା ହେଲା କ'ଣ ମୂଳତ୍ରାଣ। ହେଲା, ତ ଭି ପଏଣ୍ଟ କ'ଣ ଲେଖିବା ନା, ପ୍ରତ୍ୟେକ ଶାଖା ଓ ପ୍ରଶାଖା ମୂଳରେ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଓ ମୂଳ ଲୋମ ଅଂଶ ରହିଥାଏ। ଭିଆଇ ପଏଣ୍ଟ ଲେଖିବା, ମୂଳ ଲୋମ ଜଳ ଶୋଷଣରେ ସାହାଯ୍ୟ କରେ। ଇଏ ତ ଥିଲା ମୂଳର ଗଠନ। ତ ତାପରେ ଆମେ ଲେଖିବା କ'ଣ ମୂଳର କାର୍ଯ୍ୟ। ଠିକ୍ ଅଛି, ତ ମୂଳର କାର୍ଯ୍ୟ କ'ଣ ଲେଖିବା? ମୂଳର କାର୍ଯ୍ୟ, ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରି ରଖିଥାଏ। ହେଲା, 2 I point ଲେଖିବା, ମୂଳ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଥାର୍ଡ଼ I point ଲେଖିବା, ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। IV point ଲେଖିବା, ସ୍ତମ୍ଭ ମୂଳ ଓ ଠେସ ମୂଳ କାଣ୍ଡକୁ ଆଶ୍ରା ଦେଇଥାଏ। 3 ନମ୍ବର ଦେଇଛି, କାଣ୍ଡ କେତେ ପ୍ରକାରର ଏବଂ ଏହା ଉଦ୍ଭିଦର କେଉଁ କେଉଁ କାର୍ଯ୍ୟ କରିଥାଏ ବର୍ଣ୍ଣନା କର। ତାର ଉତ୍ତର ହେବ, କାଣ୍ଡ ହେଉଛି ଦୁଇ ପ୍ରକାରର। ହେଲା, ଗୋଟେ ହେଲା ଦୁର୍ବଳ କାଣ୍ଡ, ଆଉ ଗୋଟେ ହେଲା ସବଳ କାଣ୍ଡ। ତ ଦେଖ, ଆମ୍ବ, ପଣସ ଆଦିର କାଣ୍ଡ ସବଳ, ଆଉ କଖାରୁ, ପୋଇ ଆଦିର କାଣ୍ଡ ହେଉଛି କ'ଣ ଦୁର୍ବଳ। ତାପରେ ଦେଖ, IV point ଲେଖିବା, ମୂଳ କାଣ୍ଡ ରୂପାନ୍ତରିତ ହୋଇ ରୂପାନ୍ତରିତ କାଣ୍ଡ ହୋଇଥାଏ। ହେଲା, ତାପରେ ଅଦା, ଆଳୁ, ପିଆଜ, ଓଲୁଅ, ନାଗଫେଣୀ, ସପ୍ତଫେଣୀ ଆଦି ରୂପାନ୍ତରିତ କାଣ୍ଡ। ତାପରେ ଭିଆଇ ପଏଣ୍ଟ ଲେଖିବା, କଖାରୁ ଗଛର ଆକର୍ଷି ମଧ୍ୟ ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ କ'ଣ ହେବ? ସେଭଳି କାଣ୍ଡ ଉଦ୍ଭିଦର ପତ୍ର, ଫୁଲ, ଫଳ ଆଦିକୁ ଧରି ରଖିଥାଏ। କାଣ୍ଡ ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ପତ୍ରକୁ ଯୋଗାଏ। ଥାର୍ଡ଼ I point ହେବ, କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। IV point ଲେଖିବା, ଅଦା, ଆଳୁ, ଓଲୁଅ, ପିଆଜ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟରେ ସାହାଯ୍ୟ କରେ। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, ଦୁଇଟି ମୌଳିକ ପତ୍ର ଓ ଦୁଇଟି ଯୌଗିକ ପତ୍ରର ନାମ ଲେଖ। ତ ମୌଳିକ ପତ୍ର କ'ଣ ହେବ ନା, ଅମୃତଭଣ୍ଡା ପତ୍ର ଆଉ ଆମ୍ବ ପତ୍ର। ତ ଯୌଗିକ ପତ୍ର ହେବ ବେଲପତ୍ର ଆଉ ସଜନା ପତ୍ର। ହେଲା, ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଦେଇଛି, ଯେଉଁ ଗଛର ମୂଳ ଗୁଚ୍ଛ ମୂଳ ହୋଇଥାଏ ତାହାର ଶିରା ବିନ୍ୟାସ କିପରି ହେବାର ସମ୍ଭାବନା ଥାଏ ପର୍ଯ୍ୟବେକ୍ଷଣ କରି କୁହ। ତାର ଉତ୍ତର ଆମେ ଲେଖିବା, ଧାନ, ଗହମ, ମକା ଆଦି ଗଛରେ ଗୁଚ୍ଛ ମୂଳ ଥାଏ। ଏଗୁଡ଼ିକର ପତ୍ରକୁ ଲକ୍ଷ୍ୟ କଲେ ପତ୍ରଗୁଡ଼ିକରେ ସମାନ୍ତରାଳ ଶିରା ବିନ୍ୟାସ ଥାଏ ବୋଲି ଜାଣିପାରିବା। ତେଣୁ ଶିରା ବିନ୍ୟାସ ସମାନ୍ତରାଳ ହେବାର ସମ୍ଭାବନା ଥାଏ, ତେଣୁ ଯେଉଁ ଗଛରେ ଗୁଚ୍ଛମୂଳ ଦେଖାଯାଏ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।